ଜାନୁଆରୀ 2 ତାରିଖ ମୋ ଜନ୍ମଦିନ। ମୁଁ ସମସ୍ତଙ୍କୁ ମୋର ବର୍ଥଡେରେ ମୋ ଆଡ଼ୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି, ସରପ୍ରାଇଜ୍ ଦେବା ପାଇଁ ଯାଉଛି, ଯେଉଁଟା ହେଉଛି ଖୁସିର ଛୁଙ୍କ। ଚିଙ୍ଗୁଡ଼ି ଡାଲମା ଖାଇଲେ ତ? କେମିତି ଲାଗିଲା? ସେଟା ନା ମୁଁ ବନେଇଲି।
ସେ ଚିଙ୍ଗୁଡ଼ି ଡାଲମାଟା ସ୍ପେଶାଲ ତମ ପାଇଁ ହେଇଥିଲା?
ହଁ, ଅବଭିୟସଲି। କ'ଣ ଭୁଲ କହିଲି?
ତମେ ଭୁଲି ଯାଉଛ ବୋଧେ। ତାର ଯୋଉ ଗାର୍ନିସିଂ ଆଉ ଯୋଉ ସ୍ପେଶାଲ ଡେକୋରେସନ୍ସ ଗୁଡ଼ା ହେଇଥିଲା, ସେଇଟା କିଏ କରିଥିଲା?
ହଁ, ସେଇଟା ତମେ କରିଥିଲ, କିନ୍ତୁ ସେଥିରେ ଯୋଉ ସ୍ପେଶାଲ ଜିନିଷ ପଡ଼ିଥିଲା ନା, ସେଟା ହେଉଛି ଖୁସିର ଛୁଙ୍କ।
ତାମାନେ ମୋ ପରିଶ୍ରମର କିଛି ମୂଲ୍ୟ ନାହିଁ?
ଅଛି, ମୁଁ କ'ଣ ମନା କଲି? ଅଛି, କିନ୍ତୁ ତାକୁ ସ୍ପେଶାଲ ବନେଇବା ପାଇଁ ଯୋଉ ଜିନିଷଟା ଦରକାର ସେଟା ତ ମୁଁ ଦେଇଥିଲି ନା।
ସେଇଟା ତ ସତ କଥା। ଆମର ଖାଇବାକୁ ଭଲ କରିବାକୁ ହେଲେ ସେଥିରେ ଖୁସିର ଛୁଙ୍କ ନିହାତି ଦରକାର।
ଖାଲି ଖାଇବାକୁ ନୁହଁ, ଆମମାନଙ୍କ ବ୍ୟସ୍ତବହୁଳ ଜୀବନରେ ବି ଖୁସିର ଛୁଙ୍କ ଦରକାର, ଠିକ୍ ନା ନାହିଁ? ସେଇଥିପାଇଁ ହିଁ ଆମେ ନେଇକି ଆସୁଛୁ ଆମ ନୂଆ ଧାରାବାହିକ ଖୁସିର ଛୁଙ୍କ,
ସୋମବାରଠୁ ଶନିବାର ରାତି 9ଟାରେ।
କେବଳ ଜି ସାର୍ଥକରେ। ଦେଖିବା ପାଇଁ ଜମାରୁ ବି ଭୁଲିବେନି। କେବଳ ଖାଇବାରେ ନୁହଁ, ଆମେ ଆପଣଙ୍କ ଟିଭି ପର୍ଦ୍ଦାରେ ବି ବହୁତ ବହୁତ ସାରା ଛୁଙ୍କ ନେଇକି ଆସୁଛୁ, ରାଇଟ୍?
ୟେସ୍, ଜମାରୁ ବି ଦେଖିବାକୁ ଭୁଲିବେନି ଖୁସିର ଛୁଙ୍କ।
9 बजे की कहानी जो है खुशी रो छोको, वो एक ऐसी लड़की की कहानी है जिस लड़की के हाथ में जादू है। वो खाना जो बनाती है, अमेजिंग खाना बनाती है। उनका जो छोंका लगता है, उसी के लिए कहते हैं खुशी का छोका, उसी लिए हम नाम रखें खुशी रो छोको। ये कहानी बहुत ही मज़ेदार है, बहुत ही इमोशनल कहानी है, बहुत सुंदर रोमांस है और आशा करते हैं ऑडियंस देखेंगे और देख के पसंद करेंगे।
ମୋ ଲାଇଫରେ ଖୁସି ଆସୁଛନ୍ତି, ଆସିକି ମୋର ଯେଉଁ ଇନପରଫେକ୍ଟ ଲାଇଫ୍, ଯେଉଁଟାକି ଯେଉଁ ମୋ ଲାଇଫରେ ଜମାରୁ ବି କିଛି ଛୁଙ୍କ ନାହିଁ, ଖୁସି ନାହିଁ, ସେ ଆସିକି ମୋ ଲାଇଫରେ ଗୋଟେ ଖୁସିର ଛୁଙ୍କ ଭର୍ତ୍ତି କରିଦେଉଛନ୍ତି। ସିରିଏଲରେ ଏଇଟା ମୋର ଡେବ୍ୟୁ। ଆ ପୂର୍ବରୁ ମୁଁ ଫିଲ୍ମସ୍ କରିଥିଲି।
ନୂଆ ମେଗା ଧାରାବାହିକ ଆସୁଛି ଜି ସାର୍ଥକରେ ଏଇ ଜାନୁଆରୀ 2 ତାରିଖରୁ, ସୋମବାରରୁ ଶନିବାର ରାତି 9ଟାରେ। ବହୁତ ହି ଖୁସି ଅଛି, ଗୋଟେ ଡିଫରେଣ୍ଟ ଜୋନର ଷ୍ଟୋରି ଅଛି। ଯେଉଁମାନେ ବି ଦେଖୁଛନ୍ତି, ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଦେଖନ୍ତୁ ଖୁସିର ଛୁଙ୍କ।
ଜି ସାର୍ଥକ ସବୁଠୁ ବଡ଼ କଥା ହେଲା, ସେମାନେ କେବେ କୌଣସି ପ୍ରଯୋଜକକୁ ପ୍ରଯୋଜକ ଭାବନ୍ତିନି, ଅଲୱେଜ୍ ତାଙ୍କର ବିଜନେସ୍ ପାର୍ଟନର ବୋଲି ଭାବନ୍ତି। ତାଙ୍କ ସହିତ କ୍ରମାଗତ ଭାବରେ ମୁଁ ଅନେକ ସିରିଏଲ୍ କରିଛି। ତାଙ୍କ ପାଇଁ ଯାହା ମୁଁ କରିଛି ସବୁ ଭଲ ହେଇଛି, ଲୋକମାନେ ତାଙ୍କ ଦ୍ୱାରା ଆଦୃତ ହେଇଛି, ଲୋକମାନେ ତାକୁ ଗ୍ରହଣ କରିଛନ୍ତି, ହାଏଷ୍ଟ TRP rating ହେଇଛି। ତେଣୁକରି ସେଇ ବିଶ୍ୱାସ, ସେଇ ଭରସା ରଖି ଜି ସାର୍ଥକ ଚ୍ୟାନେଲ୍ ଏକଥା ମୋତେ ଦେଇଛି, ସେଥିପାଇଁ ମୁଁ କୃତଜ୍ଞତା ପ୍ରକାଶ କରିବି। ସେମାନଙ୍କର ଅଖଣ୍ଡ ବିଶ୍ୱାସ ଆଉ ଭରସା ମୋ ଉପରେ ଅଛି। ସବୁ ଭଲ ଅଭିନେତା ଅଭିନେତ୍ରୀମାନଙ୍କୁ ନେଇଛୁ, ଭଲ ଟେକ୍ନିସିଆନଙ୍କୁ ନେଇଛୁ, ଆଉ ଚ୍ୟାନେଲର ସବୁଠୁ ବଡ଼ କଥା ହେଲା ବହୁତ ବଡ଼ ସପୋର୍ଟ ଆମ ପ୍ରତି ଅଛି। ତ ମୁଁ ଯେଉଁଭଳି ଭାବରେ ଅତୀତରେ ସବୁ ସିରିଏଲ୍ ମୋର ସଫଳତା ହାସଲ କରିଛି, ଲୋକମାନଙ୍କ ହୃଦୟକୁ ଛୁଇଁଛି, ଏବଂ ଖୁସିର ଛୁଙ୍କ ମଧ୍ୟ ଲୋକମାନଙ୍କୁ ଭଲ ଲାଗିବ। ଏ ଖୁସିର ଛୁଙ୍କ ନିଶ୍ଚୟ ସଫଳତା ହାସଲ କରିବ। ଏହା ସହିତ ମୋର ଆଉ ଜଣେ ପ୍ରଯୋଜକ ମୋ ସାଙ୍ଗରେ ଅଛନ୍ତି, ଆମେ ମିଶିକରି ସାନଭି ପ୍ରଡକ୍ସନ୍ ବ୍ୟାନରରେ ଏଇଟା ତିଆରି କରୁଛୁ। ହୋପ୍ ଫର୍ the best. ନିଶ୍ଚିନ୍ତ ଭାବେ ଏ ସିରିଏଲ୍ ପୁଣି ଗୋଟେ ସଫଳତାର ପାହାଚ ଚଢ଼ିବ।